ତା ଛଡ଼ା ଏ ଦୁନିଆରେ ମଣିଷ ଚିହ୍ନିବାରେ ଦୃଷ୍ଟିଶକ୍ତି ତୋ ଠାରୁ ଗୋଟେ ବେଶୀ ଅଛି। ସେ ଘରେ ଅଛି ଆଶ୍ରୟ ନେବା ପାଇଁ ନାଗର ହୁଏତ କିଛି ମହତ୍ଵ ଉଦ୍ଦେଶ୍ୟ ଥାଇପାରେ।
ତାମାନେ ତମ କଥା ଅନୁସାରେ ନାଗର ଜଣେ ମହତ ପୁରୁଷ। ତାହେଲେ ଏ ଘରେ ତାକୁ ତମେ ବାହାର କରିଦଉଥିଲ କଣ ପାଇଁ? ସବୁଦିନ ପାଇଁ ଏ ଘରେ ରଖିଲନି କଣ ପାଇଁ?
ଆରେ ମୁଁ ତାକୁ ଘରୁ ବାହାର କରିଦେଇନି, ତୋ ଜେଜ କରି ତାକୁ ଘରୁ ବାହାର କରିଦେଇଛୁ।
ଏବେ ବି କହୁଛି ଡାଡି, ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ତମେ ତାକୁ ଘରୁ ବାହାର କରିଦିଅ।
ଆରେ କେମିତି, ଆରେ କେମିତି ମୁଁ ତାକୁ ଘରୁ ବାହାର କରିଦେବି? ଆରେ ତୁ ତ ଭଲ ଭାବରେ ଜାଣିଛୁ, ମୁଁ ତାକୁ ଯୋଉ ଲକ୍ଷେ ଟଙ୍କା ଦେଇଥିଲି ସେ ସମୁଦିକୁ ଅପରେସନ କରେଇଛି, ଆଉ ସମୁଦି ଏବେ ମୋର ସୁସ୍ଥ। ଆଉ ସେ ପରିବାର ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିସାରିବା ପରେ ମୁଁ ସେଠିକି ଯାଇ କେମିତି କହିବି ନାଗର ହଉଛି ଗୋଟେ ଖରାପ ପିଲା, ତାକୁ ଏ ଘରୁ ବାହାର କରିଦିଅ ବୋଲି?
ତାମାନେ ସେ ମୋ ଠାରୁ ପ୍ରତିଶୋଧ ନବ ବୋଲି ସେ ଘରେ ପଡି ରହିଛି।
ଶୁଣ, ପ୍ରତିଶୋଧ ନେବା ପାଇଁ ଇଚ୍ଛା କରି କେହି କେବେ ମରଣ ମୁହଁ ପାଇଁ ଗାତ କରିନଥାଏ। ହଁ, ଆରେ ମୁଁ ଆଉ କମ୍ପାନୀ ଯିବିନି, ତୁ ଏଣିକି ଯାଇ କମ୍ପାନୀ ସବୁ ବୁଝାସୁଝା କରିବୁ, ମୁଁ ଆସୁଛି।
ଓ ନାଗର, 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 ନାଗର! ଡାଡି ଯେତେ ନାଗରର ପ୍ରଶଂସା କଲେ ବି ନାଗର ହଉଛି ମୋର ପରମ ଶତ୍ରୁ। ରୂପାଲିକୁ ମ୍ୟାରେଜ କରି ତା ଘରେ କୁକୁର ଭଳିଆ ପଡି ରହିବ ତ ଭଲ କଥା, ଆଉ ଯଦି ସ୍ୱାମୀର ଅଧିକାର ନେଇ ରୂପାଲି ଦେହକୁ ଉପଭୋଗ କରିବାକୁ ଇଚ୍ଛା କରେ ତାହେଲେ ମୁଁ ତାକୁ ହାଣି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍।
ଆଜ୍ଞା, ହାଣନ୍ତୁ ହାଣନ୍ତୁ, ଯେତେ ଇଚ୍ଛା ସେତେ ହାଣନ୍ତୁ। ଗୋଟା ପରେ ଗୋଟା ଯୋଗାଡ଼ କରିବା ଦାୟିତ୍ୱ ତ ମୋର, ଆଉ କଣ?
ନୀଳମଣି, ତମେ କାହିଁକି ଏଠିକି ଆସିଲ?
କଣ କରିବି ଆଜ୍ଞା, ଅଭାବୀ ଲୋକ, ଆପଣଙ୍କ ହାତକୁ ତ ଅନେଇ ପଡ଼ି ରହିଛି ଆଜ୍ଞା। ଆପଣଙ୍କ ତ କାଳୀ ମାଙ୍କଠୁ ବରଦାନ ପାଇଗଲେ, ଶକ୍ତିଶାଳୀ, ବଳବାନ ଇତ୍ୟାଦି ଇତ୍ୟାଦି କେତେ କଣ ହେଇଯିବେ ଆଉ।
ନୀଳମଣି, ଆସ୍ତେ କୁହ, ଡାଡି ଘରେ ଅଛନ୍ତି।
ଆଜ୍ଞା। ଆଜ୍ଞା, ମୁଁ ତ ସେଇଥିପାଇଁ କହୁଛି, ଦ୍ୱିତୀୟ ନମ୍ବର ବଳିଦାନ ସରିଛି, ଆସନ୍ତା ଦୀପାବଳି ଅମାବାସ୍ୟାରେ ତୃତୀୟ ନମ୍ବର ବଳିଦାନ ସରିଗଲେ ଆପଣଙ୍କ କାର୍ଯ୍ୟ ତ ପୁରା ସିଦ୍ଧି ହେଇଯିବ ଆଜ୍ଞା। ସେଇ ବାବଦକୁ ମତେ କିଛି ଆଗୁଆ ଦଉନାହାନ୍ତି, ମତେ ପୁଣି ଗୋଟେ ଉଆଁସୀ କନ୍ୟା ଯୋଗାଡ଼ କରିବାକୁ ପଡ଼ିବ ନା ନାହିଁ?
ନୀଳମଣି,
ଆଜ୍ଞା।
3 ନମ୍ବରଟା ମୁଁ ଯୋଗାଡ଼ କରି ସାରିଛି।
ଆଜ୍ଞା, ମତେ ପୁଣି ତାକୁ ବଳେଇ ଆଣିବାକୁ ହବ ନା ଆଉ।
କିଛି ଦରକାର ନାହିଁ, ସେ ଆପେ ଆପେ ଆସି ପହଞ୍ଚିବ।
କାହିଁକି ଆଜ୍ଞା ଏ ଗରିବ ପେଟରେ ଲାତ ମାରୁଛନ୍ତି କହିଲେ?
ହଁ ଶୁଣ ତମକୁ କଣ କରିବାକୁ ପଡିବ ମୁଁ ସନ୍ଧ୍ୟା ସୁଦ୍ଧା ତମକୁ ଜଣେଇବି, ହେଲା?
ଆଜ୍ଞା। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ହେଲା? ସବୁ କାମ ଠିକ ଠାକ ହେଇଯିବ ବୋଲି ଭାବି ନିଅନ୍ତୁ। ମୁଁ ଆସୁଛି ଆଜ୍ଞା, ଆସୁଛି।
ହଁ। ଆସନ୍ତା ଦୀପାବଳି ଅମାବାସ୍ୟା ମୋ ଜୀବନର ବହୁ ପ୍ରତୀକ୍ଷିତ ରାତ୍ରି, ଯେଉଁ ରାତ୍ରିର ମୁଁ ମୋ ପ୍ରେମିକା ରୂପାଲିକୁ
ସେବତୀ, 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 ମାଇ ଡାର୍ଲିଂ। ଶଳା, ଏ ଟଙ୍କା ଦେଖି ମତେ କାଉଣ୍ଟର ଲାଖିଗଲା ନା କଣ? ଏ ଆସିବାକୁ ମନ ହଉନି ଆଉ। ହେଲେ ଯିଏ ଜାଣିନି କହିବ ତ ବାହେ ଜାଲ ଖାଏ କଙ୍କଡ଼ା। ଏମିତି ଟଙ୍କା ଦେଖୁଥାଉ ଗଣୁଥାଉ, ହେଲେ ନିଜର କରିପାରିବୁନୁ। ତାପରେ ରମଣୀ ରଙ୍ଗ ମାରିବ ଛୁ। ନା, ନାରୀ ମାୟା ବଢି ପାରୁ ବ୍ରହ୍ମା ନ ପାରିଲେ ଜାଣି ବେଳେ ହିଁ ସାବଧାନ ରହିବାକୁ ପଡିବ।
କଣ ହେଲା? କାହିଁକି ଏତେ ଗଳା ଲମ୍ବେଇକି ଡାକୁଥିଲ ମୁଁ ଶୁଣେ?
ବାରମ୍ବାର ମନା କରୁଛି, କାଉଣ୍ଟର ଅଧିକା ଟଙ୍କା ରଖିବନି।
ହେ, ତମେ କଣ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଆରେ ବ୍ୟାଗ ସିନା ଫୁଲ ହେଲେ ମୁଁ ନେଇକି ଆସିବି।
ଫୁଲୁ? ଓ ମାଇ ଡାର୍ଲିଂ।
ହଁ। ହଁ।
ସେବତୀ, ତମକୁ ବାହା ହେଲା ଦିନରୁ ମୋ ବିଜନେସଟା ଏତେ ବଢି ଯାଇଛି ମୁଁ ଚିନ୍ତା କରିନଥିଲି।
ହୁଁ। ହୁଁ। ହଁ। ସତରେ ମୁଁ ନା ବହୁତ ଲକି। ଆଉ ତମକୁ ବାହା ହେଲା ଦିନଠାରୁ
ସପନ? କି ସପନ?
ହଁ ମଲା, ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଆମର ଗୋଟେ ସୁନ୍ଦର ଘର କରିବା, ଆଉ ତାପରେ ଝିଅ ପୁଅ ମିଶିକି ଚାରିଟା ଜନ୍ମ କରିବି। ହଁ, ଆଉ ସମସ୍ତଙ୍କୁ ମୁଁ ଇଂଲିଶ ମିଡିୟମରେ ପାଠ ପଢେଇବି। ଜଣକୁ ଡାକ୍ତର କରିବି, ଜଣକୁ ଇଞ୍ଜିନିୟର କରିବି, ଜଣକୁ ଅଫିସର କରିବି, ଆଉ ଜଣକୁ କରିବି କଣ ବା?
ବସ୍ କଣ୍ଡକ୍ଟର। ତେଲି ଭଳିଆ ସପନ ଦେଖୁଛ କଣ ପାଇଁ?
ମାନେ?
ସେ ତେଲି ଭଳିଆ ସପନ ଦେଖୁଛ? ଆମର ଛୋଟ ଘର ବଢିଆ।
ହୁଁ, ହଁ
ଏ ଯୋଉ ଭୂମିକମ୍ପ ହେଉନି, ବଡ଼ ଘର କରିବ ମରିବ ନା କଣ? ଏ କିଛି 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 ଦରକାର ନାହିଁ।
ହଁ ହଁ,
ଆମର ଛୋଟ ଘର ବଢିଆ, ଛୋଟ ପରିବାର ବଢିଆ।
ହୁଁ,
ଆମେ ଦୁହେଁ, ଆମ ଭିତରେ ଜମା ନାହିଁ। ଆଉ ଆମ ଭିତରେ ଖାଲି ପ୍ୟାର।
କଣ
ଆଉ
ଇରେ ବାପରେ ବାପ, ଏଠିକି ଆସିବା ପାଇଁ ଏତେ ଦଗନ୍ଧ, କି ଭିଡ଼ରେ ବାବା, ମଣିଷ ପୁରା ନାକେଦମ ହେଇଗଲାଣି। ଲୋ ମା ସେବ, ଏ ସେବ, ଏ ମା ସେବ, ସେବ ଲୋ, ଏ ମା ସେବ।
ବାପା, ଓ ବାପା।
ବାପା।
ହେଲା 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 ବାପା, ହେଲା, ଫୁଲ ଆଶୀର୍ବାଦ କରିଦେଲି, ଫୁଲ ଆଶୀର୍ବାଦ କରିଦେଲି। ହେ ବାପା, ତମ ପାଖକୁ ଆସିବା ପାଇଁ ଏତେ ଭିଡ଼, ତୁମ ବେପାର କଣ ଏତେ ବାଟ ଆଗେଇଲାଣି?
ସେଇଠି ଖାଲି ଗାଁକୁ ଯାଇଥିଲି, ଆଉ ତମକୁ ଟିକେ ଦେଖା କରିପାରିଲିନି, ଚାଲି ଆସିଲି।
ହୁଁ
ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବେ।
ହଁ ହଁ ହଁ।
ଘରେ ଏସି ଲାଗିଛି, ଖାଇବେ, ପିଇବେ, ଶୋଇପଡ଼ିବେ, ଦେହ ମୁଣ୍ଡ ଥଣ୍ଡା ରହିବ।
ଏ ଏସି, ଏ ବାପା, ସେ ଯନ୍ତ୍ର ବି ଲଗେଇ ଦେଇଛ।
ହୁଁ
ମୁଁ ବହୁତ ଖୁସିରେ ବାପା, ବହୁତ ଖୁସି। ତୁମ ବେପାର ଦେଖି ଗର୍ବରେ ମୋ ଛାତି ଫୁଲି ଉଠୁଛି।
ଫୁଲି ଉଠିବା କଥା।
ହଁ ହଁ ହଁ। ହେ, ଏ ଜ୍ୱାଇଁ କାର? ନୀଳ ନାୟକର ନା ଆଉ।
ହୁଁ,
ଇରେ, ଟଙ୍କା ଗାଦି ଉପରେ କିଏ ଶୋଉଛି? ନୀଳ ନାୟକ ଝିଅ ଜ୍ୱାଇଁ।
ହଁ।
ଲାଖ ଲାଖ ଟଙ୍କା କିଏ ଗଣୁଛି? ନୀଳ ନାୟକ ଜ୍ୱାଇଁ। ଶଳା, ଆମ ଗାଁ ଲୋକ କହୁଥିଲେ ତୋ ଝିଅ ଦର ବୁଢୀ ହେଲାଣି, ବାହା ହେଇପାରିନି। ଶଳା, ଦେଖି ଯାଅ ବେ, ମୋ ଦର ବୁଢୀ ଝିଅର କାମ ଦେଖିଯା। କାହିଁକି କହୁଛୁ?
ବାପା, ତମ ମୁଣ୍ଡଟା କଣ ଖରାପ ହେଇଗଲାଣି ନା କଣ?
ହଁ,
ତମେ ତମ ଜୋଇଁ ସାମ୍ନାରେ କେମିତି ମୋ ବୟସ କଥାଟା କହିଦଉଛ କହିଲ?
ସେଇ କଥାଟା ମତେ ଆଗରୁ କହୁନୁ।
ତମେ କିଛି ବୁଝିପାରୁନା।
ଥାଉ ଥାଉ, ଆଉ କହିବି।
ଓ, ତମେ ସେମିତି ଓଢ଼ଣା ଦେଇ କାହିଁକି କହୁଛ? ବୟସ ଧରା ପକେଇ ଦଉଛ। ମୁଁ କଣ ଧରି ନଇ ଯେ ଧରା ପକେଇ ଦଉଛ? ଆରେ ବୟସରେ କଣ ମିଳିବ? ବୟସକୁ କଣ ମୁଁ ନାଟିବି? ଅସଲ ମେନ୍ କଥା ହେଲା ଅଳଙ୍କାର ବୟସରେ କଣ ଅଛି? ବିଶ୍ୱାସ କରିବନି ବାପା, ଅଳଙ୍କାର ବୟସରେ କଣ ଅଛି?
ହେ ବାପା, ତୁମେ ମତେ ଗାଳି ଦଉଛ ନା ତାରିଫ କରୁଛ, ମୁଁ କିଛି ବୁଝିପାରୁନି।
ବାପା,
ବୋଲ।
ତମକୁ କାହିଁ ସେ ଗାଳି ଦେବେ?
ଆଉ
ସେ ପରା ତମକୁ ତାରିଫ କରୁଛନ୍ତି। ମୁଁ ତମ ଝିଅ ନୁହେଁ ମ, ଖାଣ୍ଟି ଗୁଆ ଘିଅ।
ଆଉ ନୁହେଁ, ଆଉ କଣ,
ଗୁଆ ଝିଅ ମାନେ ବ୍ରାହ୍ମଣ ଘରେ ଘିଅ।
ଆଉ କଣ?
ବୁଝିଲେ ନା ବାପା, ତମ ଜ୍ୱାଇଁ ବିଦେଶରେ ରହିଲେ କଣ ହେଲା, ହେଲେ ଓଡିଆ ଘରର ନୀତି ନିୟମକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି।
ବୋଲ। ହଁ, ହେ, କେମିତି ଲୋ ମା, କେମିତି ମା, କେମିତି କେମିତି ମତେ ଟିକେ ଖୋଲିକିରି କହିଲୁ, ମୋ ଆତ୍ମା ଟିକେ ଶାନ୍ତି ପାଇଯାଉ।
ବାପା, ମୁଁ ବାହା ହେଇକି ଆସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ହାତରେ ବି ରୋଷେଇ କରି ଖାଇନି।
ବୋଲ। ହଁ ହଁ। ଆଉ ହଁ
ତମ ଜ୍ୱାଇଁ ମତେ ସବୁବେଳେ ହୋଟେଲରୁ ଆଣିକି ଖାଇବାକୁ ଦଉଛନ୍ତି।
ଲୋ ମା, ତୁ ସତ କହୁଛୁ ନା ମିଛ କହୁଛୁ ଲୋ?
କଥା କଣ କି ବାପା, ଓଡ଼ିଆ ଶାସ୍ତ୍ର ଧର୍ମରେ ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ।
ହଁ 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 ହଁ।
ଆଉ ନାରୀମାନଙ୍କୁ ଅସୁବିଧା ହେଲେ ଘରୁ ଲକ୍ଷ୍ମୀ ଚାଲିଯିବେ କି?
ଇରେ ମୋ ଜ୍ୱାଇଁର କି ବୁଦ୍ଧି ରେ!
ବାପା, ଖାଲି କଣ ସେତିକି, ଆଜି ପର୍ଯ୍ୟନ୍ତ ମୁଁ ଘର ଝାଡୁ କରିନି, ଅଇଁଠା ବାସନ ମାଜିନି, ଆଉ ଲୁଗା ଧୋଇବା ତ ଦୂରର କଥା, ତମ ଜ୍ୱାଇଁଙ୍କ ଗୋଡରେ ଆଜି ପର୍ଯ୍ୟନ୍ତ ମୁଁ ହାତ ବି ମାରିନି।
ବୋଲ। ଆଉ ଆଉ ଇରେ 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 ଇରେ, ଇଏ କି ଆଶ୍ଚର୍ଯ୍ୟ କଥା! ଇଏ ଏଗୁଡ଼ା କରିବାଟା ତ ତୋର ଉଚିତ। ଏଗୁଡ଼ା ପତ୍ନୀ ଧର୍ମ, ଏଗୁଡ଼ା ଚାକର ବାକର ଦ୍ୱାରା କରିବା ଠିକ ନୁହେଁ। ଶଳା, ଅଯଥା ପଇସା ନଷ୍ଟ, ତୁ ବି ପତ୍ନୀ ଧର୍ମରୁ ବଞ୍ଚିତ।
ନା ନା ବାପା, ସେ କାମ ଚାକର ବାକର ଦ୍ୱାରା କରେଇଦେବିନି, ମୁଁ ନିଜେ କରି ପତି ଧର୍ମ ପାଳନ କରୁଛି।
ହୁଁ, ହଁ ବାପା।
କଥା କଣ କି ବାପା, ଆପଣ ଦେଖୁଛନ୍ତି ଟି? ଦେଖୁଛନ୍ତି ସେବତୀର ହାତ?
ହଁ,
ଇଏ ହାତ ନୁହେଁ ତ, ମତେ କଣ ଲାଗୁଛି ଜାଣିଛ ବାପା?
କଣ କଣ?
ମତେ ଲାଗୁଛି ଇଏ ଯେମିତି ଗୋଟେ ନଗଦ ଛଡା ହେଇଥିବା ଗୋଟେ କଦଳୀ ମଞ୍ଜା।
ଓ,
ଏ ଅଣ୍ଟାକୁ ଦେଖୁଛନ୍ତି?
ହଁ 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 ହଁ।
ଅଣ୍ଟାଟା ଏ ଅଣ୍ଟା ନୁହେଁ, ମତେ କଣ ଲାଗୁଛି ଜାଣିଛ?
ଓହୋ, କଣ କଣ?
ଯେମିତି ଗୋଟେ ପିତ୍ତଳ ହାଣ୍ଡି, ଆଉ ତାପରେ ସବୁ ଅନ୍ୟାନ୍ୟ କାମ ଗୁଡାକ ସବୁ ରହିଲା, ଯୋଉ ଲୁଗାପଟା କଥା କହୁଛନ୍ତି, ବୁଝିଲେ ନା ବାପା?
ହଁ ହଁ,
ଏ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଏସବୁ କାମ କରିବ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଇମ୍ପୋର୍ଟାଣ୍ଟ କାମ ଗୁଡାକ ରହିଲା, ଏଗୁଡାକ କଣ କରିବାକୁ ଭଲ ଲାଗିବ? ଚିନ୍ତା କରନ୍ତୁ ବାପା। ଆଉ ରହିଲା ବାକି ଲୁଗା ଧୋଇବା କଥା। ୟାକୁ ଧୋଇଲେ ମତେ ଭାରି ନରମ ଲାଗେ।
ସବୁ କଥା ଛାଡ଼ ବାପା, ତମେ ଯଦି ଟଙ୍କା ଆଣିଛ ଶୀଘ୍ର ଦେଲ।
ବୋଲ ଟଙ୍କା।
ହଁ, କଣ ହେଲା ତମର? ବାପା, ତମେ କଣ ପାଇଁ କାନ୍ଦୁଛ?
ଆରେ ମା, ଟଙ୍କା କଥା ପଚାରୁଛୁ?
ହଁ,
ଆଜି କାହିଁକି ତୋ ବୋଉ କଥା ମୋର ଭାରି ମନେ ପଡିଯାଉଛି ଲୋ ମା। ତୋ ବୋଉ ଯଦି ଆଜି ବଞ୍ଚିଥାନ୍ତା, ଜ୍ୱାଇଁଙ୍କ ଭଳିଆ ମୁଁ ବି ତା ନରମ ନରମ ପାଦରେ ଟିକେ ହାତ ବୁଲେଇ ଆଣିଥାନ୍ତି ରେ।
କାହିଁକି? ଓହୋ ବାପା, ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି ବୋଧେ।
ହଁ
ବାପା, କିଛି ଖାଇଲ?
ହଁ,
ଯଦି ଟଙ୍କା ଆଣିଛ ଶୀଘ୍ର ତମ ଜ୍ୱାଇଁକୁ ଦେଇଦିଅ। ଯଦି କାଉଣ୍ଟର ବନ୍ଦ ହେଇଯିବ ନା, ଆଜି ଦିନଟା ପୁରା ଲସ୍ ହେଇଯିବ।
ନା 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 ନା, ଆଣିଛି ନା, ଆଣିଛି।
ଶୀଘ୍ର ଦିଅ।
ହେଇ ନିଅ 50,000। ଏ ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, 50,000 ନିଅ। ହେଇ ଅନେଇଲ, ଆଉ 3 ମାସ ପାଇଁ ନୁହଁ, ଏକାଥର 6 ମାସ ପାଇଁ ରଖିଦବ, ବୁଝିଲ? ଏକାଥରେ ମାନେ 3 ଗୁଣ, ଏକାଥରେ 4 ଲକ୍ଷ ହେଇ ବାହାରିବ।
ଏମିତି ସବୁ କଷ୍ଟମର ମାନେ ଚିନ୍ତା କରିବା ଉଚିତ।
ବାପା, ତମେ ଜମା ଏତିକି ଟଙ୍କା ଆଣିଛ, ଆଉ ଅଧିକ ଆଣିଲନି?
ହଁ, ଅଧିକା କୋଉଠୁ ଆଣିଥାନ୍ତି ଯେ?
ମଲା, ଆମ ଘର ଢିଅ ବାଡି ସବୁ ବିକି ଦେଇଥାନ୍ତ, ସବୁ ଯାକ ଟଙ୍କା ନେଇ ଆସିଥାନ୍ତ, ଆମେ ତ ପୁରା କୋଟି କୋଟି ଟଙ୍କା ଇନକମ କରିଥାନ୍ତେ।
ଆଲୋ ମା, ତୁ ଯାହା କହୁଛୁ ଠିକ ଯେ, ସେ ଘର ଢିଅଟା ବିକ୍ରି କରିଦେଲେ ମୁଁ ଫେଣି କୋଉଠି ରହିଥାନ୍ତି?
କାହିଁକି ଆମ ଘରେ ଖାଇଥାନ୍ତ, ଅଫିସରେ ଶୋଇଥାନ୍ତ।
ହଁ,
ତମ ଘରେ ଖାଇଥାନ୍ତି, ଅଫିସରେ ଶୋଇଥାନ୍ତି।
ସେଇ କଥାଟା ଠିକ କହିଦେଲ।
ତମର କୋଉଠି ବାଜୁଲାଣି ଦେଖ, ଭାଇବ୍ରେଟ୍ କରିଛ କି ନା କଣ? ସାଇଲେଣ୍ଟ କରିଦେଇଛ?
ହଁ, ରୁହ ଟିକେ, କାହିଁ ବ୍ୟସ୍ତ ହଉଛ? ହ୍ୟାଲୋ, ହଁ ହଁ, ଟିକେ ସମୟ ରୁହ। ହେଇଟି ଏ ହୋଟେଲ ବାଲା ଫୋନ କରୁଛି ବା, ଆମେ ଆଜି କଣ ମଗେଇବା?
ଆମର ଡେଲି ଯାହା ଆସେ ସେଇଆ ମଗେଇଦେବ। ଆଉ ବାପାଙ୍କ ପାଇଁ ଗୋଟେ ଏକ୍ସଟ୍ରା ମଟନ ମିଲ୍ ମଗେଇଦେବ। ଆଉ ହଁ, ଆଉ ଗୋଟେ ପନିର କଣ୍ଟ୍ରାକ୍ଟ ମଗେଇଦେବ।
ହଁ ହଁ
ଇରେ ଇରେ ଇରେ
ହଁ, ଶୁଣ, ଆମର ସବୁଦିନ ଯାହା ପଠଉଛ ଠିକ ସେଇଆ ପଠେଇବ। ଆଉ ଏକ୍ସଟ୍ରା ଗୋଟେ ପ୍ଲେଟ୍ ମଟନ ପଠେଇବ, ଆଉ ଗୋଟେ ପ୍ଲେଟ୍ ପନିର ପଠେଇବ। ରଖୁଛି।
ଇରେ, ହେଇ ଇରେ, ଆମେ ପରା ଏଠି 3 ଜଣ ଅଛେ, କଣ ଗୋଟେ ପ୍ଲେଟ ମଟନ ମଗେଇଲେ ତୁମେ ଖାଇବନି କିରେ?
ହଁ।
କଥା କ'ଣ କି ବାପା, ଆମେ ଦିନରେ ମଟନ ଖାଉନା ନା।
ହଁ,
ଆପଣ ବୁଢ଼ା ହେଲାଣି, ଦିନରେ ମଟନ ଖାଇଲେ ଚଳିବ। ଆମେ ଦିନରେ ମଟନ ଖାଇଲେ ଗରମ ହୁଅ ତ।
ଆଚ୍ଛା ଜ୍ୱାଇଁ ପୁଅ, ମୁଁ ଯଦି ଟିକେ ଗରମ ହୁଅନ୍ତି ଅସୁବିଧା ହବ କି?
ବାପା, ବୋଉ ନାହିଁ।
କି ହୁଣ୍ଡି ଛୁଆଟା, ଗୋଟା ଧରମ ବୋଉ କରିକି ଆଣି ମତେ ଦେଇପାରିବୁ? ଏଠି ଏତେ ଅଛନ୍ତି, ଗୋଟା କାହାକୁ ହେଲେ ଧରମ ବୋଉ କରି ଆଣି ମତେ ଦେଇପାରିବୁ ନା?
ବାପା, ତମେ ପାଟି ଚୁପ୍ କଲ, ଘର ଭିତରକୁ ଚାଲ।
ଯିବା ଯେ ମୋ ଟଙ୍କା।
ମିଳିଯିବ, ମିଳିଯିବ। 6 ମାସ ପରେ ଆପଣଙ୍କର 2 ଲକ୍ଷ ଟଙ୍କା ପାଇଯିବେ।
ଜ୍ୱାଇଁ କହିଛନ୍ତି ମାନେ ଦେଇଦେବେ, ତମେ ଆସ।
ଆପଣ ଯାଆନ୍ତୁ। ଯାହାରେ ବୁଢା ଶଳା ନୀଳମଣି, ତ ମଣି ଯଦି ନ ହଜାଇ ଦେଇଛି ତାହେଲେ ମତେ କହିବୁ। ଇରେ ଶଳେ ଶ୍ୱଶୁରେ, ତୋ ଝିଅ ସିନା ଫେସବୁକରେ ହେଲା ସଲ ସଲ, ମାରିଦେବି ତା କଲ କଲ। ଆଉ ତୁ ଶଳା କରୁଛୁ ନୀଳା, ପଛରେ ନବୁ ଷାଠିଏ ହାତ କିଳା, ବୁଝିଲୁ ନା? ଭାବୁଛୁ ନରହରି କିମ୍ପା ହେଲି ଏତେ ସରି।
ବାପା, ଭାଇ, ଆରେ ଶ୍ରାବଣୀ, ଆରେ କୁଆଡ଼େ ଗଲ ତମ ସମସ୍ତେ? ଆରେ ଦେଖିବ ଆସ, ଏଇଟା ମୋ ହାତରେ କଣ? ଆମର ଆଜି କିଛି ଅସୁବିଧା ରହିବନି, ଆମ ସବୁ ଦୁଃଖ ଦୂର ହେଇଯିବ। ସମସ୍ତେ ଭଲ ଖାଇବ, ପିନ୍ଧିବ, ଅୟସ କରିବ, ଆଉ ଆମକୁ ତାପରେ ହାତ ପତେକୁ ବି ପଡ଼ିବନି।
କାଇଁ, କୋଉଠି ଲଟେରୀ ଲାଗିଯାଇଛି ନା ଟଙ୍କାର ପାହାଡ଼ଟା ଟେକି ଆଣିଛୁ ତୁ?
ମୁଁ ଜାଣେ ବାପା, ତମେ ଏମିତି ବେକାର କଥା କହିବ।
ଆରେ କଣ ହେଇଛି କଥାଟା ଖୋଲି କହୁନୁ।
ଭାଇ,
ହଁ,
ଏଇ ଦେଖ, ମୁଁ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଯାଇଛି।
କଣ କହିଲୁ? ତୁ ପୋଲିସ ଚାକିରି ପାଇଯାଇଛୁ?
ହଁ ଭାଇ, ଆଉ ସବୁଠୁ ବଡ଼ ଖୁସିର କଥା ହେଲା, ଏଇ 6 ମାସ ଟ୍ରେନିଂ ଅଛି ମୋର କଟକରେ, ଆଉ କୁଆଡ଼େ ଯିବାକୁ ପଡ଼ିବନି। 6 ମାସ ପରେ ଯୋଉଠି ପୋଷ୍ଟିଂ ହବ ମୁଁ ସେଇଠିକି ଯିବି।
ବାପା, ବିନୟ ଯାହା କହୁଛି ଠିକ କହୁଛି। ଏଇ ଦେଖୁନା, ଆମ ବିନୟ ଚାକିରି ପାଇଯାଇଛି।
ଯା ହଉ, ଏତେ ଦିନେ ମୋ ଠାକୁର ମୋ ଡାକ ଶୁଣିଛନ୍ତି। ଏତେ ଦିନେ ଠାକୁର ମୋ ଡାକ ଶୁଣିଛନ୍ତି।
କିନ୍ତୁ ବିନୟ, ତୁ ତ କହୁଥିଲୁ ତୋ ଚାକିରି ପାଇଁ ଲକ୍ଷେ ଟଙ୍କା ଦରକାର, କିନ୍ତୁ ଏତେ ଟଙ୍କା ତୁ ପାଇଲୁ କୋଉଠୁ?
ଭାଇ, ମୁଁ କାହାକୁ ଟଙ୍କାଟିଏ ବି ଦେଇନି।
ଆଉ
ତା ଛଡ଼ା ଏତେ ଟଙ୍କା ମୁଁ ପାଇବି କୋଉଠୁ?
ତାହେଲେ ତମକୁ ଚାକିରି ମିଳିଲା କେମିତି?
ସେ କଥା ବି ମୁଁ ଜାଣିନି।
ଆରେ ବାବା, ଚାକିରି ତ ମିଳିବା କଥା ମିଳିଗଲା, ଏତେ କଥା ଆଲୋଚନା କରିବା କଣ ଦରକାର? ବରଂ ମୋର ଆଉ ଗୋଟେ ନୂଆ ଭାଉଜ କେମିତି ଆସିବ ସେଇ କଥାଟା ଆଲୋଚନା ହେବା ଦରକାର।
କଣ କହିଲୁ ହୁଣ୍ଡି? ମୁଁ ଆଗେ ଚାକିରିରେ ଜଏନ୍ କରି ସାରେ, ପ୍ରଥମ ମାସର ଦରମାଟା ହାତକୁ ଆସେ, ତାପରେ ଯୋଉ କଥା।
ଆରେ ବାବା, ଚାକିରି ମିଳି ସାରିଲାଣି ଯେତେବେଳେ ଦରମା ମିଳିବାକୁ କଣ ବେଶୀ ସମୟ ଲାଗିବ? ହେଲେ ଏ ଘରକୁ ମୋର ଗୋଟେ ସାନ ଭଉଣୀ କେମିତି ଆସିବ, ଶୀଘ୍ର ସେ ବ୍ୟବସ୍ଥା କର।
ଆରେ ମତେ ଟିକେ ଭାବିବାକୁ ସମୟ ଦିଅ। ମୁଁ ତା ବାପା ବଞ୍ଚିଛି, ତା ବାହାଘର ପାଇଁ ତମେ ମାନେ ସବୁ ଏତେ ବ୍ୟସ୍ତ ହେଇପଡୁଛ କାହିଁକି? ମୁଁ କଣ ମୋ ପୁଅର ବୋହୂ ପାଇଁ ଚିନ୍ତା କରିବିନି? ନିଶ୍ଚୟ ଚିନ୍ତା କରିବି ମୁଁ।
ଚିନ୍ତା କରିଥିଲେ ମତେ ଏମିତି ଭାବରେ ଏଠିକି ଆସିବାକୁ ପଡିନଥାନ୍ତା। ଆରେ ତମେ ମାନେ ସମସ୍ତେ ମତେ ଆଶ୍ଚର୍ଯ୍ୟ ଭାବରେ ଚାହିଁଛ କଣ? ଜୀବନରେ କଣ କେବେ ବୋହୂ ଦେଖିନ? ଆରେ ଯାଅ, ବନ୍ଦାପନା କରି ଘର ଭିତରୁ ନବାର ବ୍ୟବସ୍ଥା କର।
ହେଲେ ତମେ କିଏ ଝିଅ?
ଓହୋ, ମୁଁ ଦେଖୁଛି ଆପଣଙ୍କର ମୁଣ୍ଡ ଦୋଷ ଅଛି କି? ହଁ, ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ଏ ଘରର ବୋହୂ ବୋଲି ସାବ୍ୟସ୍ତ କରୁଛି, ଅଥଚ ଆପଣ କହୁଛନ୍ତି କଣ ନା ଝିଅ। ଆଚ୍ଛା, ଆପଣଙ୍କର ଆଖି ଦୋଷ ଅଛି କି? ମାନେ ଝିଅ ଆଉ ବୋହୂ ମଧ୍ୟରେ ଫରକଟା ଜାଣିପାରୁନାହାନ୍ତି।
ହେଲେ ତମେ କିଏ? କାହାର ବୋହୂ ତମେ?
ମୋର ଯାହା ମନେ ହଉଛି ଆପଣ ନିଶ୍ଚୟ ଧନଞ୍ଜୟ ଚୌଧୁରୀ।
ହଁ, ମୁଁ ଧନଞ୍ଜୟ ଚୌଧୁରୀ। ହେଲେ ତମେ କିଏ?
ମୁଁ ହଉଛି ଆପଣଙ୍କର ବୋହୂ।
ହେଲେ ମୋ ବୋହୂ ତ ଇଏ।
କାଇଁ, ସେ ବୋହୂ ହେଲେ ଆପଣଙ୍କର କଣ ଆଉ କୋଉ ପୁଅ ନାହାନ୍ତି? ନା ସିଏ ବାହା ହେଇକିରି ଏ ଘରକୁ ଆଉ ଗୋଟେ ବୋହୂ ଆଣିପାରିବେ?
ବିନୟ, ତାମାନେ ତୁ ଆମକୁ ନ ଜଣେଇ ତୁ ଏ ଝିଅକୁ ବାହା ଯାଇଛୁ?
ନାଇଁ ଭାଇ, ଏ ତ ବହୁତ ଦୂର କଥା, ଆକୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ହଁ, ତମ ଭାଗ୍ୟ ଭଲ, ମତେ ଦେଖିବାର ସୁଯୋଗ ପାଇଲ। ହେଲେ ମତେ ବାହା ହବା ପାଇଁ ତମର ଯୋଗ୍ୟତା ନାହିଁ। I said you stop it. You said stop it.
ଆରେ,
ମୁଁ ଏ ଘରର ସାନ ବୋହୂ ନୁହଁ। ହିସାବ କରି ଦେଖିଲେ ମୁଁ ହଉଛି ଏ ଘରର ବଡ ବୋହୂ।
ତାମାନେ ତମେ କହୁଛ ମୁଁ ତ ତମେ ହଉଛ ଘର ବଡ ବୋହୂ? ମୋ ସ୍ତ୍ରୀ ଥାଉ ଥାଉ ମୋ ପରିବାରକୁ ନ ଜାଣି ମୁଁ ତମକୁ ମ୍ୟାରେଜ କରିବି?
ତମେ ମତେ ବିବାହ କରିବ? ସାମାନ୍ୟ କିରାଣୀ ଚାକିରି କରୁଛ, ନିଜ ସ୍ତ୍ରୀକୁ ପୋଷିବାର ଯୋଗ୍ୟତା ନାହିଁ, ମୁଁ ପୁଣି ବିବାହ କରିବି ଏମିତି ଗୋଟେ ଦରିଦ୍ରକୁ?
ପାଟି ଚୁପ୍ କର, ଚୁପଚାପ ଏଠୁ ଚାଲିଯା କହୁଛି।
ତା ନହେଲେ କଣ କରିବେ? କଣ କରିବୁ? ହାତରେ ହାତକଡ଼ି ପକାଇ ମତେ ଜେଲକୁ ପଠେଇଦବୁ? ଏ ମିଷ୍ଟର, ଖାକି ପୋଷାକ ପିନ୍ଧିବା ପୂର୍ବରୁ ଏତେଟା ଗରମ ହବା ଦରକାର ନାହିଁ।
ଆରେ ଆରେ, ଏ କଣ ହଉଛି ଏସବୁ? ଏତେ ଯୁକ୍ତି ତୋର କଣ ମିଳିବ? ହେ ଝିଅ, ମତେ ତମେ ଆଗେ କୁହ, ତମେ କିଏ, ଏଠି କାହିଁକି ଆସିଛ?
ତାହେଲେ ମୁଁ ସଫା ସଫା କହୁଛି, ଆପଣ ମୋ କଥା ଶୁଣନ୍ତୁ। ଯାହାକୁ ପୁଅ ଭାବରେ ଗ୍ରହଣ କରି ଆପଣ ଆରୋଗ୍ୟ ହୋଇଛନ୍ତି, ମୁଁ ହଉଛି ସେଇ ଇଡିଏଟର ସ୍ତ୍ରୀ।
ତାମାନେ ମୋ ନାଗର ଭାଇ?
ହଁ, ନାଗର, କଳା ନାଗର।
ନାଗର ଭାଇ ଭଳି ମଣିଷ କେବେ ବି କେବେ ବି କେବେ କରିପାରିବେନି, କେବେ ବି ହେଲେ ଏମିତି କାମ କରିପାରିବେନି ସେ।
କାହିଁକି କରିପାରିବେନି? ଏତେ ଦମ୍ଭରେ ତ କହିଦଉଛ। ଆଚ୍ଛା, କଣ ଏଇ ଦିନ କେଇଟାର ସମ୍ପର୍କକୁ ନେଇ ନା ଆଗରୁ ତାଙ୍କ ସହିତ ତମର ଗୁପ୍ତ ସମ୍ପର୍କ?
ସଂଯତ ହେଇ କଥା କହ।
ହଁ, ତା ନହେଲେ କଣ କରିବ? ଓ, ମୋ ମୁହଁରୁ ସତ କଥା ଶୁଣି ସାରିଲା ପରେ ନିଜ ସ୍ତ୍ରୀର ତଣ୍ଟି ଚିପିକି ମାରିଦବ?
ଆରେ ଆରେ, କଣ ହଉଛି ସବୁ? କାହିଁକି ତମେ ଯୁକ୍ତି କରୁଛ? ଏ ଝିଅ, ତମେ ଯଦି ନାଗରକୁ ବାହା ହେଇଛ, ତମେ ଯଦି ନାଗର ସ୍ତ୍ରୀ, ତାହେଲେ ନାଗର କାହିଁକି ତମ ସହିତ ଆସିନି ସେ କଥା
ଆସିଛି।
ଲଜ୍ଜାକୁ ଓଢ଼ଣା କରି ବସିଛି।
କୁଆଡ଼େ ଗଲା ସିଏ?